ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୁଲିସର ମିଳିତ ଭାବରେ ଚାଲିଛି ଭଣ୍ଡାରିପୋଖରୀ ଥାନା। ରାଜ୍ୟରେ ମହିଳାମାନେ ପୁରୁଷଙ୍କ ଭଳି ସମାନ ଅଧିକାର ପାଇ ସ୍ୱାବଲମ୍ବୀ ହେବାକୁ ରାଜ୍ୟ ସରକାର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆରକ୍ଷଣ କରି ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ଗଣମାଧ୍ୟମରେ ପ୍ରଚାର ଚଳାଇଛନ୍ତି। ସରକାରଙ୍କ ମହିଳାଙ୍କ ପ୍ରତି ଏହି ନିୟମ ସରକାରୀ ଫାଇଲରେ ରହିଯିବା ସହ ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା କମିବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି ପାଇବା ଆଜି ଦେଖିବାକୁ ମିଳିଛି। ଏପରି ଏକାଧିକ ମହିଳା ନିର୍ଯାତନା ମାମଲା ଗୋଟିକ ପରେ ଗୋଟିଏ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଅଞ୍ଚଳରେ ଘଟିଥିବା ଭଣ୍ଡାରିପୋଖରୀ ଥାନାରେ ରେକର୍ଡ ହୋଇଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ପୁଲିସ ମହିଳାଙ୍କ ପ୍ରତି ସମବେଦନା ପରିବର୍ତ୍ତେ ଥାନାରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଅପରାଧୀମାନଙ୍କୁ ସୁରକ୍ଷା ଦେବା ମହିଳାମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଣ୍ଡାରିପୋଖରୀ ଥାନା ମଞ୍ଜୁରୀ ରୋଡ ଫାଣ୍ଡି ସମ୍ମୁଖ ସାତଶଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇ ତଥା ମଞ୍ଜୁରୀ ରୋଡ ବଜାରର ବିଶିଷ୍ଟ ବ୍ୟବସାୟୀ ଏବଂ ନାମୀ ସେବା ସମବାୟ ସମିତିର ପୂର୍ବତନ ସଭାପତି ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପରିବାର ବୋହୂକୁ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିବା ପରେ ପୁଲିସ ଉକ୍ତ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତ ଓଳା ଗ୍ରାମର ପରମାନନ୍ଦ ସାହୁଙ୍କ କନ୍ୟା ସସ୍ମିତାକୁ ସାତଶଳା ଗ୍ରାମର ନାରାୟଣ ଚନ୍ଦ୍ର ଖଣ୍ଡାଇଙ୍କ ପୁଅ ନିତ୍ୟ ଚିନ୍ମୟଙ୍କ ଗତ 2017 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ଦାବି ମୁତାବକ ଯାନି ଯୌତୁକ ସହ ବିବାହ କରିଥିଲେ। ବିବାହର ବର୍ଷକ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲା। ମାତ୍ର ସମ୍ପୃକ୍ତ ଯୌତୁକ ଲୋଭୀ ପରିବାର ପୁନଶ୍ଚ 3 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ସସ୍ମିତା ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିବା ସହ ସ୍ୱାମୀ ନିତ୍ୟ ଚିନ୍ମୟ ଅନ୍ୟତ୍ର ଦ୍ୱିତୀୟ ବିବାହ କରିବାକୁ ବାରମ୍ବାର ଧମକ ଦେଉଥିଲେ। ଗତ ମାସକ ପୂର୍ବେ ମଞ୍ଜୁରୀ ରୋଡ ଫାଣ୍ଡି ନୂଆଗଡ଼ିଆ ଗ୍ରାମର ବିବାହ ଲଗ୍ନ ହୋଇସାରିଥିବା ଜନୈକ ବିବାହ କନ୍ୟାକୁ ଅପହରଣ କରି ନିତ୍ୟ ଚୈତନ୍ୟ କୁଆଡ଼େ ଫେରାର ହୋଇଯାଇଥିଲେ। କିଛିଦିନ ପୂର୍ବେ ନିତ୍ୟ ଚୈତନ୍ୟ ଘରକୁ ଫେରି ସସ୍ମିତାଠାରୁ ପୁଅକୁ ଛଡ଼ାଇ ନେବା ମାଡ଼ ମାରି ବାପଘରକୁ ପଠାଇ ଦେଇଥିଲେ। ଗତ ମଙ୍ଗଳବାର ସନ୍ଧ୍ୟାରେ ସସ୍ମିତା ଭାଇ ଓ ବାପ ସହ ସାତଶଳା ଶାଶୁଘରକୁ ଆସିଥିଲେ। ସେଠାରେ ଶାଶୁଘର ଲୋକେ ମିଳିତ ଭାବେ ସସ୍ମିତା ଓ ତାଙ୍କ ଭାଇଙ୍କୁ ମାଡ଼ ମାରି ଗୁରୁତର କରିପକାଇଥିଲେ। ଶିଶୁପୁତ୍ରକୁ ମା ସସ୍ମିତାଠାରୁ ଛଡ଼ାଇ ନେଇ ଅନ୍ୟତ୍ର ପଠାଇ ଦେଇଥିଲେ। ଆହତ ସସ୍ମିତାକୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ନିଆଯାଇ ଚିକିତ୍ସା କରାଯାଇଥିଲା। ଏ ସମ୍ପର୍କରେ ଫାଣ୍ଡି ପୁଲିସକୁ ଜଣାଇ ଦିଆଯାଇଥିଲା। ମାତ୍ର ଫାଣ୍ଡି ପୁଲିସ ଖଣ୍ଡାଇ ପରିବାରକୁ ସମର୍ଥନ କରି ଅଭିଯୋଗକାରୀଙ୍କୁ ଘଉଡ଼ାଇ ଦେଇଥିଲା ବୋଲି ଅଭିଯୋଗରେ ଦର୍ଶାଯାଇଛି। ଡାକ୍ତରଖାନାରୁ ଫେରି ସସ୍ମିତା ଭଣ୍ଡାରିପୋଖରୀ ଥାନାରେ ସାନି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ନିତ୍ୟ ଚିନ୍ମୟ ଖଣ୍ଡାଇ, ଶ୍ୱଶୁର ନାରାୟଣ ଖଣ୍ଡାଇ ସମେତ ଶାଶୁ ମଞ୍ଜୁଲତା, ନଣନ୍ଦ ନମିତାଞ୍ଜଳି ପାତ୍ର, ନଣଦେଇ ପ୍ରମୁଖ ମୋଟ 16 ଜଣଙ୍କ ନାମରେ 118 21 ନମ୍ବର ମାମଲା ଭଣ୍ଡାରିପୋଖରୀ ଥାନାରେ ରୁଜୁ ହୋଇଛି। ଭଣ୍ଡାରିପୋଖରୀ ପୁଲିସ ମହିଳାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅପରାଧୀମାନଙ୍କୁ ସହଯୋଗ କରିବା ସହ ଗଣମାଧ୍ୟମରୁ ବଞ୍ଚିବା ପାଇଁ ଆଜି କୌଣସି ଅଭିଯୁକ୍ତକୁ ଗିରଫ ନ କରି ସସ୍ମିତାର ପୁତ୍ର ସନ୍ତାନକୁ ନାମୀ ଅଞ୍ଚଳର ଭାସ୍କର ଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ଭୁଆଳଗଢ଼ିଆ ନାମୀ ଗ୍ରାମର ଦୁର୍ଯ୍ୟୋଧନ ଜେନା ଓ ନାମୀ ଗ୍ରାମର ହରିଶ୍ଚନ୍ଦ୍ର ଜେନାଙ୍କ ପୁତ୍ର ମଳୟ ରଞ୍ଜନ ଜେନାଙ୍କ ନିକଟରୁ ଆଣି ସସ୍ମିତାଙ୍କୁ ହସ୍ତାନ୍ତର କରିଛି। ଏଠାରେ ପୁଲିସର ଏପରି କାର୍ଯ୍ୟକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପୁଲିସ ସସ୍ମିତାର ପୁତ୍ରକୁ ଅଭିଯୁକ୍ତଙ୍କଠାରୁ ଉପରୋକ୍ତ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆଣିବାର କାରଣ କ'ଣ? ପୁଲିସ ଅଭିଯୁକ୍ତମାନଙ୍କୁ ଭୟ କରୁଛି ନା ଅଭିଯୁକ୍ତମାନଙ୍କଠାରୁ ମୋଟା ଅଙ୍କରେ ଉତ୍କୋଚ ପାଇଁ ଗଣମାଧ୍ୟମରୁ ବଞ୍ଚିବାକୁ ଏପରି ପ୍ରୟାସ କରିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ବିରଞ୍ଚି ନାରାୟଣ ପାତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।